ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, କୋରୋନା ମହାମାରୀର ଭୟଙ୍କର ରୂପ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି ସାରା ବିଶ୍ୱରେ ତୀବ୍ର ଗତିରେ ବ୍ୟାପିବା ସହିତ ଆମ ଭାରତବର୍ଷରେ ମଧ୍ୟ ଦ୍ରୁତ ଗତିରେ ବ୍ୟାପିଲାଣି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଭେରିଏଣ୍ଟଙ୍କ ସଂଖ୍ୟା ଚିହ୍ନଟ ହେଲାଣି, ଆପଣ ସମସ୍ତେ ଯେମିତି ଜାଣନ୍ତି। ସବୁଠୁ ବଡ଼ କଥା କି ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ହାଇ ଲେବୁଲ୍ ମିଟିଂ ବସାଇବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦିଜୀ ଉଚ୍ଚସ୍ତରୀୟ ବୈଠକ ବସାଇଛନ୍ତି, ତା ପରେ ପରେ ଲକଡାଉନ ସଟଡାଉନ ଘୋଷଣା କରାଯାଇଛି। ତ ସେମିତି ଆଜି ସମସ୍ତଙ୍କ ନଜର ଅଛି ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ ଡିସିସନ୍ ନେଉଛନ୍ତି, କାରଣ ଯେହେତୁ ଆମ ଦେଶରେ ତୀବ୍ର ଗତିରେ ବ୍ୟାପିଲାଣି ଓମିକ୍ରନ୍ ଭାରିଏଣ୍ଟ, ଏହାକୁ ନେଇକି କ'ଣ ଗାଇଡଲାଇନ୍ ଆସିପାରେ। କାରଣ କିଛି କିଛି ରାଜ୍ୟମାନେ ଅଲରେଡ଼ି କଡ଼ା କଟକଣା ଜାରି କରିସାରିଲେଣି। ନୂଆଦିଲ୍ଲୀରେ ବଡ଼ଦିନ ଏବଂ ନୂଆବର୍ଷ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଆଯାଇଛି, କଡ଼ା କଟକଣା ଜାରି କରାଯାଇଛି। ତା ସହିତ ହରିୟାଣାରେ ଜାନୁଆରୀ 1 ପାଖରୁ କଡ଼ା କଟକଣା ଜାରି କରାଯିବା ସହିତ ଲକଡାଉନର ସ୍ଥିତି ମଧ୍ୟ ଆସିପାରେ। ମହାରାଷ୍ଟ୍ରରେ ସିଚୁଏସନ୍ ମଧ୍ୟ ସେମ୍ ସେଇଆ। ଗତକାଲି ଚିଫ୍ ସେକ୍ରେଟାରୀ ଆମ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି କି ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ କଡ଼ା କଟକଣା ଜାରି କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ପରାମର୍ଶ ଦିଆଯାଇଛି ଆମ ଓଡ଼ିଶା ସରକାରଙ୍କ ତରଫରୁ। ତ ପ୍ରକୃତରେ ଏଇ ଯେଉଁ ଓମିକ୍ରନ୍ ଭାରିଏଣ୍ଟ କେତେ ଭୟଙ୍କର ରୂପ ଆଗକୁ ନେଇପାରେ? କାରଣ ଆପଣ ସମସ୍ତେ ଯେମିତି ଜାଣନ୍ତି, ଆମେରିକାରେ ଗୋଟେ ସପ୍ତାହ ତଳେ 3% ସଂକ୍ରମିତ ହେଉଥିଲେ, ଗୋଟେ ସପ୍ତାହ ପରେ ପରେ କେବଳ 7 ଦିନ ମଧ୍ୟରେ 3ରୁ 73% ସଂକ୍ରମିତ ହେଲେଣି। ତ ଅନୁମାନ କରିପାରୁଥିବେ କେତେ ଦ୍ରୁତ ଗତିରେ ଏହା ବ୍ୟାପୁଛି। ଗତ ବର୍ଷ ତାଣ୍ଡବ କରିଥିବା ଡେଲ୍ଟା ଭାରିଏଣ୍ଟ ଠାରୁ ଏହା ପାଖାପାଖି 7 ଗୁଣ ସ୍ପିଡରେ ବ୍ୟାପୁଛି। ତ ପ୍ରକୃତରେ ଆମ ଭାରତବର୍ଷରେ, ଆମ ଓଡ଼ିଶାରେ ଆଗକୁ ଓମିକ୍ରନ୍ ଭାରିଏଣ୍ଟର ସ୍ଥିତି କ'ଣ ରହିପାରେ, ତା ସହିତ ଲକଡାଉନ ସଟଡାଉନରେ ଆମେମାନେ କେବେ ସମ୍ମୁଖୀନ କରିପାରନ୍ତି, ଆଗକୁ 15 ଦିନ ମାସେ ମଧ୍ୟରେ ଲକଡାଉନ ହେବା ପାଇଁ ଯାଉଛି ନା ଆଉ କିଛି ଦିନ ମଧ୍ୟରେ ଲକଡାଉନ ସଟଡାଉନ ପରିସ୍ଥିତିକୁ ଆମେମାନେ ସାମ୍ନା କରିପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କରୋନା ମହାମାରୀର ଏ ଭୟଙ୍କର ରୂପ ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ହଉ କିମ୍ବା ଲକଡାଉନ ସଟଡାଉନକୁ ନେଇକି ହଉ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ କି ଯେହେତୁ ଆମ ଦେଶରେ ବର୍ତ୍ତମାନ ତୀବ୍ର ଗତିରେ ବ୍ୟାପିଲାଣି କରୋନା ମହାମାରୀର ଭୀଷଣ ଭୟଙ୍କର ରୂପ ଓମିକ୍ରନ୍, ଯାହାକି ଗତ ବର୍ଷ ମହାତାଣ୍ଡବ ରଚିଥିବା ଆମ ଭାରତବର୍ଷରେ ଲକ୍ଷାଧିକ ଜୀବନ ନେଇଥିବା ଡେଲ୍ଟା ଭାରିଏଣ୍ଟ ଠାରୁ ବର୍ତ୍ତମାନ ଏହା 5ରୁ 7 ଗୁଣ ସ୍ପିଡରେ ବ୍ୟାପୁଛି। ସାରା ବିଶ୍ୱରେ ଏହା ତୀବ୍ର ଗତିରେ ବ୍ୟାପୁଛି। ନଭେମ୍ବର 24ରେ ପ୍ରଥମେ ଚିହ୍ନଟ ହେଇଥିଲେ ସାଉଥ ଆଫ୍ରିକାରେ, ମାନେ ଜଣେ ସଂକ୍ରମିତ ଥିଲେ। ପରେ ପରେ ବର୍ତ୍ତମାନ ଶତାଧିକ ଦେଶକୁ ଏହା ବ୍ୟାପିଗଲାଣି। ଆମ ଭାରତବର୍ଷ, ଆମ ଓଡ଼ିଶାରେ ମଧ୍ୟ ଆସିକି ଏହା ପହଞ୍ଚିଗଲାଣି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଉ କିମ୍ବା ବିଭିନ୍ନ ଦେଶମାନଙ୍କରେ ଯେଉଁ ମହାମାରୀ ବୈଜ୍ଞାନିକମାନେ ଅଛନ୍ତି, ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ସେମାନଙ୍କ ଆକଳନ ଅନୁସାରେ ଏହା ଖୁବ୍ ସ୍ପିଡ଼ରେ ବ୍ୟାପୁଛି। ଆଉ ଏହାର ସ୍ପାଇକ୍ ପ୍ରୋଟିନ୍ ଥିବା ଯୋଗୁଁ, ଅଧିକ ମ୍ୟୁଟେଣ୍ଟ ସଂଖ୍ୟା ଥିବା ଯୋଗୁଁ ଟୀକାକରଣ ଉପରେ ମଧ୍ୟ ଏହାର ପ୍ରଭାବ ବିଶେଷ ରହିନପାରେ। ସେଥିପାଇଁ ତ ରିସର୍ଚ୍ଚ ଚାଲିଛି। ତା ଛଡ଼ା ପୃଥିବୀର ସବୁଠୁ ବଡ଼ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ଏ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସାରା ବିଶ୍ୱରେ ସବୁ ପରିବାର, ପ୍ରତିଟି ପରିବାର ସାରା ବିଶ୍ୱରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ଏବେଠୁ ହେଇଯାଆନ୍ତୁ। ସେ ନିଜେ କହିଛନ୍ତି କି ତାଙ୍କର ସବୁ ପ୍ରୋଗ୍ରାମକୁ ସେ କ୍ୟାନସଲ୍ କରିକି ସେ ଘରେ ଅଛନ୍ତି। ଆଉ ମୂଳରୁ ଯେମିତି WHO ହଉ କିମ୍ବା ଆମ କେନ୍ଦ୍ର ସରକାରଙ୍କ ତରଫରୁ ହଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହଉ, ଷ୍ଟେ ହୋମ୍ ପଲିସି ଜାରି କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ଆବଶ୍ୟକ ନ ପଡ଼ିଲେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକରେ ଯାଉଛନ୍ତି, କମ୍ପଲସରି ମାସ୍କ ପିନ୍ଧନ୍ତୁ, ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ନିଶ୍ଚିତ ମାନନ୍ତୁ, ତା ସହିତ ହ୍ୟାଣ୍ଡ ୱାଶ୍ କରନ୍ତୁ, କୋଭିଡ ଗାଇଡଲାଇନ୍ ସବୁଯାକ ଅକ୍ଷର ଅକ୍ଷରରେ ପାଳନ କରନ୍ତୁ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେହେତୁ ବାହାଘର, ପିକନିକ୍, ସେଲିବ୍ରେସନର ସମୟ, ଆପଣମାନେ ଏସବୁକୁ ଏଭଏଡ଼ କରନ୍ତୁ। ସବୁଯାକ ଭିଡ଼ ସ୍ଥାନରୁ ଆପଣ ନିଜକୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ଏ ମାରାତ୍ମକ ଓମିକ୍ରନ୍ ଭେରିଏଣ୍ଟ ଠାରୁ ଆପଣମାନେ, ଆମେମାନେ ସୁରକ୍ଷିତ ରହିବା ସହିତ ଆପଣମାନଙ୍କର, ଆମମାନଙ୍କର ପରିବାର, ସମାଜ ଆଉ ରାଜ୍ୟ, ଦେଶ ସମସ୍ତେ ସୁରକ୍ଷିତ ରହିବେ। ତା ଛଡ଼ା ଦେଶର ବିଭିନ୍ନ ରାଜ୍ୟମାନଙ୍କରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଗଲାଣି। ତା ଛଡ଼ା ଆଜିର ଅପଡେଟ୍ ଆପଣମାନେ ଜାଣିବା ପାଇଁ ପାଉଥିବେ, ଦେଓଗଡ଼ରେ ଏକ ସ୍କୁଲ ହଷ୍ଟେଲରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆଉ ଯଦି ଓମିକ୍ରନ୍ ଭେରିଏଣ୍ଟଙ୍କ ସଂଖ୍ୟା ଆମ ଓଡ଼ିଶାରେ ବି ଧୀରେ ଧୀରେ ବ୍ୟାପିଲା, ତାହେଲେ କୁଇକଲି ଲକଡାଉନ ପରିସ୍ଥିତି ଆସିଯିବ, ହଠାତ୍ ଲକଡାଉନ ଘୋଷଣା ହେଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ସବୁଯାକ କୋଭିଡ ଗାଇଡଲାଇନ ମାନନ୍ତୁ, ଯାହାଦ୍ୱାରା ଆମେମାନେ ଯେମିତି ଏ ଲକଡାଉନ ସଟଡାଉନ ଭଳି ପରିସ୍ଥିତିକୁ ଆଉ ସାମ୍ନା ନ କରନ୍ତି, ସେଥିପାଇଁ ଆପଣମାନେ ନିହାତି ଧ୍ୟାନ ଦିଅନ୍ତୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ସବୁଯାକ କୋଭିଡ ଗାଇଡ଼ଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଦ୍ୱାରା ଆମେମାନେ ଏ ମାରାତ୍ମକ ଓମିକ୍ରନ୍ ଭାରିଏଣ୍ଟ ଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଗକୁ ଓମିକ୍ରନ୍ ଆଉ କେତେ ଭୟଙ୍କର ରୂପ ନେଇପାରେ, ଲକଡାଉନ ସଟଡାଉନର ପରିସ୍ଥିତି ଆଗକୁ କ'ଣ ଉପୁଜିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ, ନିଶ୍ଚିତ କାହାର ନା କାହାର କାମରେ ଆସିଲା ଭଳିଆ ଭିଡ଼ିଓ। ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।